ଓଲଢ଼ି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ଓ ମଧ୍ୟାହ୍ନ ଭୋଜନ ବଣ୍ଟନରେ ଅନିୟମିତତା ନେଇ ଗ୍ରାମବାସୀମାନେ ତୀବ୍ର ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ବିଦ୍ୟାଳୟରେ ନିୟମିତ ଭାବରେ ଖାଦ୍ୟ ପ୍ରସ୍ତୁତି ହେଉନାହିଁ। ମେନୁ ଅନୁଯାୟୀ ବ୍ୟଞ୍ଜନ ଯୋଗାଣ ହୋଇନଥିବା ସହିତ ଗୋଟିଏ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀଙ୍କୁ ଅଣ୍ଡା ମଧ୍ୟ ଯୋଗାଣ ହେଉନାହିଁ। ଏହାଫଳରେ ଶିଶୁମାନଙ୍କ ପୋଷଣରେ ଗୁରୁତର ପ୍ରଭାବ ପଡ଼ୁଥିବା ଦାବି କରିଛନ୍ତି ସ୍ଥାନୀୟମାନେ। ଗ୍ରାମବାସୀମାନେ କହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅସହଯୋଗୀ ଭାବଧାରା ଓ ମନମାନିର କାରଣରେ ବିଦ୍ୟାଳୟ ପରିବେଶ ମଧ୍ୟ ପ୍ରଭାବିତ ହେଉଛି। ସେମାନେ ଶିକ୍ଷା ବିଭାଗ ଓ ପ୍ରଶାସନକୁ ତ୍ୱରିତ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବା ସହିତ ଦାୟୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କ'ଣ ହେଇଛି ସ୍କୁଲରେ ଆଜ୍ଞା ସମସ୍ୟା?
ସ୍କୁଲରେ ହେଇଛି କ'ଣ ନା, ମୁଁ ପ୍ରାୟ ମୋ ଝିଅକୁ ପଚାରେ, ମୁଁ କହିଲି, ମାଲୋ, ଆଜି ସ୍କୁଲରେ କ'ଣ ହେଇଛି, କ'ଣ ଖାଇଲୁ, କ'ଣ କ'ଣ ପଢ଼ା ହେଲା? ମୁଁ ପଚାରିଲେ, ମୋ ଝିଅ ମୋତେ କହେ, ଡାଲମା ଆଜି ହେଇଛି କି ସୋୟାବିନ୍ ହେଇଛି। ମୁଁ କହିଲି, ଅଣ୍ଡା ଆଜି ଦେଇନାହାନ୍ତି? ନା ବାବା, କାହିଁ ଅଣ୍ଡା ତ ଦେଉନାହାନ୍ତି। ମୁଁ କ'ଣ ହେଇଥିବ, ଅଣ୍ଡା ଦେଉନା। ମୁଁ ଗୋଟେ କାମ ଧନ୍ଦା ଚାଲିଛି, ମୁଁ ଗୋଟେ ଆଉ ସମୟ ଦେଇପାରିନଥିଲି। ମୁଁ ଟିକେ ଫ୍ରି ଆଜି ଥିଲି। ମୁଁ ସେଇଠୁ 1 ବାଜିଲାଣି, ମୁଁ ସେଇଠୁ ଓଲଢ଼ି ଛକକୁ ଯାଉଥିଲି। ମୁଁ ଟିକେ ଯାଇ ଟିକେ ସ୍କୁଲ ଭିତରେ ଖାଇବା ଟାଇମ୍ ହେଲା, ମୁଁ ଟିକେ ପଶିଯାଏ। ଆଇଲା ବେଳକୁ ଦେଖିଲା ବେଳକୁ ସୋୟାବିନ୍ ବଢ଼ି ହେଇଛି, ତରକାରୀ ହେଇଛି, ଭାତଟି ହେଇଛି। ମୁଁ ରେକର୍ଡ଼ିଂ କରି ରଖିଛି ଭିଜୁଆଲଟା। ମୁଁ ସେଇଠୁ ହେଡ଼ମାଷ୍ଟର ଯାଇ ପଚାରିଲି, ମୁଁ କହିଲି, ଆଉ ଦିଦି, ଆଜି କ'ଣ ଆଜି ଆଇଟମ୍ ହେଇଛି? ନା ଆଜି କ'ଣ ହେଇଛି? ମୁଁ କହିଲି, ଆଜି ଅଣ୍ଡା ହେଇନି? ନା ଆଜି କିବାରେ କି? ମାନେ ଦିଦିଙ୍କର ବାର ମନେ ରହୁନି ଆଜି କିବାରେ ହେଲା। ମୁଁ କହିଲି, ଆଜି ଦିଦି ଶୁକ୍ରବାର। ନା ଆଉ ହଉ ଶୁକ୍ରବାର, ଏଇ ଶ୍ରାବଣ ମାସ ଆଉ ହଉ। ମୁଁ କହିଲି ଆଉ ନା, ମୋତେ ପୁଣି କୋଶ୍ଚିନ୍ କରୁଛନ୍ତି, ତୁ କିଏ? ମାନେ ଏ କୋଶ୍ଚିନ୍ କରିବାକୁ, ମାନେ ମୁଁ ଗୋଟେ ଗାର୍ଡ଼ିଆନ୍, ମୁଁ ପଚାରିବାର ମୋର ସାହସ ନାହିଁ ଯେ ତାକୁ ଯେ ଆଜି କ'ଣ ଜିନିଷଟା, ଆଜି ଆଇଟମ୍ଟା କ'ଣ ହେଇଛି କ'ଣ ନାହିଁ, ମୁଁ ପଚାରି ପାରିବିନି। ମୋତେ ପଚାରୁଛନ୍ତି ତୁ କିଏ? ମୁଁ କିଏ ତ ଆଉ କ'ଣ ଅଛି, ମୁଁ ଦେଖେଇବି ମୁଁ କିଏ ଆଉ କ'ଣ ହେଲା। ସେଇଠୁ ଆସି ଦେଖିଲା ବେଳକୁ ଯେ ରୋଷେଇଆଳକୁ ପଚାରିଲା, ମୁଁ କହିଲି, ଆଜି କ'ଣ ପାଇଁ ଅଣ୍ଡା ହେଇନି? ନା ନାଇଁ ଦିଦି, ଆମକୁ ଦେଇଛନ୍ତି ସୋୟାବିନ୍ ତରକାରୀ କରିବା ପାଇଁ, ଆଉ ଅଣ୍ଡା ପାଇଁ କିଛି କହିନାହାନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ସେଇଠୁ ମୋ ଯେତିକି ଆମ ଗାଁ ଲୋକଙ୍କୁ ଯାଇ କହିଲି, ଆଇଲା ଭିତରେ ଅଣ୍ଡା 16ଟା ଅଣ୍ଡା ଆଣି ସିଝେଇଛନ୍ତି ହେଲା। କହୁଛନ୍ତି ଆମେ ଆଉ ଫୁଡ଼୍ ମାନେ କଦଳୀ ଆଣିକି ଆମେ ଦେବୁ ଛୁଆଙ୍କୁ ଖାଇବାକୁ ହେଲା।
କେତେଟା ପିଲା ଆଇଛନ୍ତି ଆଜି?
ପିଲା ଆଜି 27ଟା ପିଲା।
ଅଣ୍ଡା କେତେଟା?
2ଟା ଆଜି। ଆପଣ ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ୍ ନେଉଛନ୍ତି ଆପଣ, ଦେଖନ୍ତୁ, 2ଟା ବେଳେ ଛୁଆ ବର୍ତ୍ତମାନ ଖାଉଛନ୍ତି। ମାନେ ସୋୟାବିନ୍ ତରକାରୀ କରିଛନ୍ତି ଅଲରେଡ଼ି, ଗୋଟେ ବେଳେ ଖାଉ ଦେଇଥାନ୍ତେ। ମୁଁ ଯେତେବେଳେ କମ୍ପ୍ଲେନ୍ କରିବାରୁ ଅଣ୍ଡା ଆସି ସିଝା ହେଇକି ଦିଆହେଉଛି 2ଟା ବେଳେ ଖାଇବାକୁ। ଏ କେତେ ମାନେ ଟାଉଟର କରୁଛନ୍ତି ଏଠି ସିଏ ଟୋଟାଲ ହଡ଼ ପ୍ରତି ମାନେ ଏପ୍ରିଲ ମାସରୁ ଲାଗୁ ହେଲାଣି ଅଣ୍ଡା ଦେବା ଏବେ ପ୍ରତି ସୋମବାର। ଅଣ୍ଡା ଗୋଟିଏ ଦିନ ବି ଦେଲେନି ସେ।
କ'ଣ ଦାବି ରଖିବେ?
ଅଣ୍ଡାକୁ ଟୋଟାଲ ଖାଇଦେଲେ।
କ'ଣ ଦାବି ରଖିବେ?
ଦାବି ରଖି ଏଇଥିପାଇଁ ଗୋଟେ ବିଦା ହେବେ ଏଠୁ, ସାର୍ ମାଷ୍ଟର ଏଠୁ ବିଦା ହୁଅନ୍ତୁ ଏଠୁ ତୁରନ୍ତ, ଏଠୁ ବହିଷ୍କାର। ଏଠି ୟାକୁ ଆଗକୁ ଆଲାଉ ନାହିଁ ଏଠି। ଏଟା ସବୁ ଖାଇଯିବେ, ଘାସ ପତ୍ର ଖାଇଯିବେ ଏଗୁଡ଼ା। ଗୋଟେ ସ୍କୁଲ ପଛପଟେ ଦେଖନ୍ତୁ, ଯାଅ ଦେଖିବେ କୋଉ ଭଳିଆ ଅରମା ହେଇଛି। ଟଙ୍କା ଦଉନାହାନ୍ତି, ସରକାର ଦଉନି ଟଙ୍କା ସଫା କରିବା ପାଇଁ। ଏଟା ସବୁ ଖାଇଯାଉଛନ୍ତି, କିଛି ଏଠି ରଖୁନାହାନ୍ତି।
ମୁଁ ଓଲଢ଼ି ପ୍ରାଥମିକ ବିଦ୍ୟାଳୟରେ ମୁଁ ଜଣେ ଚେୟାରମ୍ୟାନ୍। ମୁଁ ଭଲ ମନ୍ଦ କିଛିଟା ଏଠି ଭୁଲ ଭାଲ ହେଲେ ମୁଁ ଯେତେବେଳେ କହେ, ଆମ ମ୍ୟାଡ଼ାମ୍ ହେଡ଼ମାଷ୍ଟର ସେ ବି ନୁହନ୍ତି, ହେଡ଼ମାଷ୍ଟର ଜଣେ ଅଛନ୍ତି, ଅଲଗା ଅଛନ୍ତି। ଇଏ ହେଡ଼ମାଷ୍ଟର ଇନଚାର୍ଜରେ ଅଛନ୍ତି। ସେ ଆମ ଦେବଯାନୀ ପଣ୍ଡା ଅଛନ୍ତି ଇନଚାର୍ଜରେ। ସିଏ ମୋତେ କହେ, ତୁ କିଏ? ତାଙ୍କ ମିସ୍ ବ୍ୟବହାର ବହୁତ ଖରାପ। ମୋତେ କହେ, ତୁ କିଏ? ମୋତେ ହଜାର ଥର କହିସାରିଲେ ମୋତେ ତୁ କିଏ ବୋଲି। ଆଜି ଯେହେତୁ ମାନେ ଆମର ସ୍କୁଲର ଶୁକ୍ରବାର ଅଣ୍ଡା ହେବା କଥା, ଅଣ୍ଡା ହେଇନଥିଲା। ଆମେ କମ୍ପ୍ଲେନ୍ ଆସିକି ଦେଖିବାରୁ ଅଣ୍ଡା ହେଇନି, ସୋୟାବିନ୍ କରିଛନ୍ତି। ମୋ କହିବା କଥା, ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର କ'ଣ ସୋୟାବିନ୍ ହୁଏ? ଆମର ରୋଷେଇଆ କହୁଛନ୍ତି ପ୍ରତ୍ୟେକ ଶୁକ୍ରବାର ସୋୟାବିନ୍ ହୁଏ, ସୋୟାବିନ୍ ସାଙ୍ଗରେ ଅଣ୍ଡା ହୁଏ। ଆମେ ପ୍ରତ୍ୟେକ ଶୁକ୍ରବାର ଦେଖିବୁ ଆମର ସୋୟାବିନ୍ ହେବ ପ୍ଲସ୍ ଅଣ୍ଡା ହେବ।
ଆଚ୍ଛା, ପୂର୍ବରୁ କ'ଣ କହୁଥିଲେ ସୋମବାର ଦିନ ଅଣ୍ଡା ହୁଏ?
ହଁ, ସୋମବାର ଗୋଟେ ଆମର ସୋମବାର, ଆଜିକି ସୋମବାରର ଅଣ୍ଡା ଏ ଟୋଟାଲ୍ ଦିଆହେଇନି ସୋମବାରର। ମୁଁ ତାଙ୍କୁ ପଚାରିଲାକୁ ମୋତେ କହିଲେ, ତୁ କିଏ? ଏରା ବୁଝେ, ତୁ କିଏ?
5 ମାସ।
5 ମାସରେ ଅଣ୍ଡା ଦିଆହେଇନି ଛୁଆଙ୍କ ପାଇଁ ସୋମବାର ପାଇଁ, କୌଣସି ସୋମବାର ଅଣ୍ଡା ଦିଆହେଇନି। ମୁଁ ସାର୍ଙ୍କୁ କମ୍ପ୍ଲେନ୍ କରିଥିଲି।
ଡାଲମା କୁଆଡ଼େ ପାଣି?
ହଁ, ଡାଲମା ପାଣିଆ ହୁଏ ଆଉ ଛୁଆ ବି କମ୍ପ୍ଲେନ୍ କରନ୍ତି, ଘରେ କମ୍ପ୍ଲେନ୍ କରନ୍ତି ହେଲା। ଏଇ କଥା ମୋ କହିବା କଥା, ଆମର ଶୁକ୍ରବାର ସୋମବାର ଯେଉଁ ଅଣ୍ଡାଟା ହୁଏ, ସେ ଅଣ୍ଡାଟା ବି ଦେଇନାହାନ୍ତି। ସେ ଅଣ୍ଡାକୁ ମୁଁ 5 ମାସର ଅଣ୍ଡା କମ୍ପ୍ଲେନ୍ କରିଥିଲି, ଛୁଆଙ୍କୁ ଅଣ୍ଡା ଯେତିକି ଆମର ଅଣ୍ଡା ଛୁଆଙ୍କର ତାଙ୍କୁ ଦେଇଦିଅନ୍ତୁ। ମୋତେ କହିଲା, ମୁଁ ଯେତେବେଳେ କହିଲି, ମୋତେ କହିଲା, ତୁ କିଏ? ହେଲା, ମୁଁ ଜଣେ ସ୍କୁଲର ଚେୟାରମ୍ୟାନ୍, ମୋତେ କହିଲା, ତୁ କିଏ?
କ'ଣ ଦାବି ରଖିବ?
ସିଏ ଏଠୁ ହଟୁ, ସେ ରହିଲେ ଏଠି ଆମର ସ୍କୁଲ ଚାଲିବନି, ସ୍କୁଲ ଭାଙ୍ଗିଯିବ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ନ୍ୟୁଜ୍।